ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗलं ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମାରାଧ୍ୟ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ପତିତ ପାବନଙ୍କର ବେଶ ଶୃଙ୍ଗାର। ସେଇ ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଭଜନରେ ମଜି ଯାଉଥିଲେ, ହଜି ଯାଉଥିଲେ। ମହାପ୍ରଭୁଙ୍କର ସେଇ ବେଶକୁ ଦର୍ଶନ କରୁଥିଲେ। ଗୋଟିଏ ପାଖରେ ପତିତ ପାବନଙ୍କର ସେ ଅପୂର୍ବ ରୂପ, ଅପୂର୍ବ ବେଶକୁ ଦର୍ଶନ, ଆଉ ଗୋଟିଏ ପାଖରେ ଭକ୍ତମାନଙ୍କର ଦର୍ଶନ, ଭକ୍ତ ଭଗବାନଙ୍କର ଏକାଠି ମିଳନର ସ୍ଥାନ ମହାପ୍ରଭୁଙ୍କର ସେଇ ସ୍ଥାନ, ଯେଉଁ ସ୍ଥାନର ନାମ ହେଉଛି ମହାପ୍ରଭୁଙ୍କର ଏଇ ସିଂହଦ୍ୱାର। ମର୍ତ୍ତ୍ୟମଣ୍ଡଳରେ ଏଭଳି ସ୍ଥାନ କେଉଁଠାରେ ଆପଣ ପାଇବେ ନାହିଁ, କାରଣ ଇଏ ହେଉଛନ୍ତି ସୁରାଣାମପି ଦୁର୍ଲଭମ, ଦେବତାମାନଙ୍କର ମଧ୍ୟ ଯାହା ଦୁର୍ଲଭ ସେ ଏଇ ଶ୍ରୀକ୍ଷେତ୍ରରେ ହିଁ ବିରାଜମାନ ଅଛନ୍ତି। ଯିଏ ହେଉଛନ୍ତି ରାଜାଧିରାଜ, ସେ ବିରାଜମାନ କରି କମ୍ବୁ କଟକରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ପୂଜା ଅର୍ଚ୍ଚନା ହୋଇଥାଏ। ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ସେବା ଆସିଥାଏ, କ'ଣ? ମଇଲମ ତଡ଼ପ ଲାଗି, ତାପରେ ଅବକାଶ। ମହାପ୍ରଭୁଙ୍କର ଏଇ ଅବକାଶ, ଏ ଅବକାଶ କ'ଣ? ଏ ଅବକାଶ ହେବାର କାରଣ ତାତ୍ପର୍ଯ୍ୟ କ'ଣ ରହିଛି? ଏମିତି ଅବକାଶ ହୁଏ କ'ଣ ପାଇଁ? ନିଶ୍ଚିତ ଭାବରେ ବହୁତ ପ୍ରକାର ମନ ଭିତରେ ପ୍ରଶ୍ନ ଉଙ୍କି ମାରିଥାଏ। ଏ ଅବକାଶରେ ଯେଉଁ ଆପଣମାନେ ମଧ୍ୟ ଦର୍ଶନ କରୁଥିବେ, ମହାପ୍ରଭୁ ତଡ଼ପ ଉତ୍ତରୀ ପିନ୍ଧିଲା ପରେ ଅବକାଶ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଏ ତଡ଼ପ ଉତ୍ତରୀ ଯେଉଁ ମହାପ୍ରଭୁ ପିନ୍ଧିଥାନ୍ତି, ଏସବୁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ପ୍ରଥମେ କ'ଣ ହେବ ନା ଭିତର ଶୋଧ କରାଯିବ। ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ମଇଲମ ଆଉ ତଡ଼ପ ଲାଗି, ମଇଲମ ତଡ଼ପ ଲାଗି ସରିସାରିଲା ପରେ ଅବକାଶ ହୋଇଥାଏ। ଏ ମଇଲମ ଯାହାକି କୁହାଯାଏ, ମଇଲମ ଏକ ପ୍ରାଚୀନ ଶବ୍ଦ। ଏଠି ମଲମ ବୋଲି ଭାବନ୍ତୁ ନାହିଁ, ଏହାର ଅର୍ଥ ବେଶ, ଅଳଙ୍କାର, ମାଳ ଚୂଡ଼ାଦିର କଢ଼ାଯିବା। କାହିଁକିନା ଇଏ ହେଉଛି କେବଳ ପୁରୀର ଭାଷାଭାଷୀ ବା ପୁରୀରେ ଯିଏ ମହାପ୍ରଭୁଙ୍କର ସହିତ ଜଡ଼ିତ, ସେ ଭାଷାର ନିଶ୍ଚିତ ଭାବରେ ସେ ମଧ୍ୟ ଜାଣିପାରିବେ। କିନ୍ତୁ ମହାପ୍ରଭୁଙ୍କର ବେଶ ଉଲାଗିକୁ ମଇଲମ କରାଯାଇଥାଏ, ଉଲାଗି କରିବାକୁ ମଇଲମ କରାଯାଇଥାଏ। ଗୋଟିଏ ଦିବସରେ ବିଭିନ୍ନ ନୀତି ଥିବା ପରେ ପରେ ଶ୍ରୀ ବିଗ୍ରହଙ୍କର ମୋଟ 6 ଥର ମଇଲମ ହୋଇଥାଏ। 7 ଥର ବେଶ ହୋଇଥାନ୍ତି, ମଇଲମ 6 ଥର ମଧ୍ୟ। ମହାପ୍ରଭୁଙ୍କର ଠାକୁରମାନଙ୍କର ପ୍ରଥମ ମଇଲମ ମଙ୍ଗଳ ଆଳତି ପରେ ପରେ ହୋଇଥାଏ। ଏଥିରେ ପୂର୍ବରାତ୍ର ବଡ଼ସିଂହାର ବେଶରେ ରତ୍ନ ସିଂହାସନାଧିଷ୍ଠିତ ବିଗ୍ରହମାନେ ପରିଧାନ କରୁଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଯଥା କରପଲ୍ଲବ, ନାକଚଣା, ଗୁଣା, ହୃଦପଲ୍ଲବ, ତୁଳସୀ ଓ ବିଭିନ୍ନ ସୁଗନ୍ଧି ପୁଷ୍ପମାଳ ଇତ୍ୟାଦି ଉଲାଗି କରାଯାଇଥାଏ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ମଇଲମ ସମ୍ପର୍କରେ ଉଲ୍ଲେଖ ହୋଇଥିବା ତଥ୍ୟ ଅନୁଯାୟୀ ଏହି ନୀତିଟି ନିର୍ଦ୍ଧାରିତ ସମୟ ବା ଅପରାହ୍ନ କେତେବେଳେ ସକାଳେ ହୋଇଯାଇଥାଏ 6ଟାରେ, ତ କେତେବେଳେ ମଧ୍ୟ ଲେଟ୍ ହୋଇଯାଇଥାଏ, କେତେବେଳେ ମଧ୍ୟ ଆହୁରି ଶୀଘ୍ରାତି ଶୀଘ୍ର ହୋଇଥାଏ। ସମୟ ନିର୍ଦ୍ଧାରିତ କିଛି ନାହିଁ ମହାପ୍ରଭୁଙ୍କର। ଯେପରି ଭାବରେ ପତିତପାବନଙ୍କର ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର ହେଉଛି, ୟା ପୂର୍ବରୁ ମଧ୍ୟ ମଇଲମ କରାଯାଉଛି ସବୁ ସଦାବେଳେ ସେଭଳି ଭାବରେ ଦେଖିଥିବେ। ମଇଲମ ସମ୍ପର୍କରେ ଉଲ୍ଲେଖ କରୁଥିବା ମହାପ୍ରଭୁଙ୍କର, ଅଥଚ ମନ୍ଦିର ପଞ୍ଜିକା ପ୍ରକାଶରେ ଏହି ନୀତିର ନିର୍ଦ୍ଧାରିତ ସମୟ ଥିଲେ ମଧ୍ୟ ଏ ସମୟରେ କିଛି ହୋଇନଥାଏ। ମହାପ୍ରଭୁ ରାଜାଧିରାଜ, କିନ୍ତୁ ଯେଉଁଦିନ ମଙ୍ଗଳ ଆଳତୀ ଯେତେ ଲେଟ୍ ହୋଇଥାଏ, ଯେତେ ଶୀଘ୍ର ହୋଇଥାଏ, ସେଇ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ। କିନ୍ତୁ ପଦ୍ମବେଶରେ ମହାପ୍ରଭୁ ମଧ୍ୟ ମଙ୍ଗଳ ଆଳତୀ ଶୀଘ୍ର ହେଲେ ମଧ୍ୟ କିଛି ସମୟ ଛଡ଼ାଯାଇଥାଏ ସମସ୍ତେ ବେଶ ଦର୍ଶନ କରିବା ପାଇଁ। ଏହି ନୀତି ସକାଳ ମଧ୍ୟ 4 ଖଣ୍ଡ ତଡ଼ପ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ଓ 2 ଖଣ୍ଡ ଉତ୍ତରୀ, ତଡ଼ପ ଉତ୍ତରୀ ବୋଲି କୁହାଯାଇଥାଏ ତଡ଼ପ, ଆଉ 1 ଖଣ୍ଡ ଖଣ୍ଡୁଆ ଆବଶ୍ୟକ ହୋଇଥାଏ। ଏ ସମସ୍ତ ଜିନିଷ କର୍ତ୍ତୃପକ୍ଷ ଯୋଗାଇ ଦେଇଥାନ୍ତି, ମନ୍ଦିରର କର୍ତ୍ତୃପକ୍ଷ। ଏହା ଚାଙ୍ଗଡ଼ା ଘରେ ଥାଏ ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର। ସୂଚନାଯୋଗ୍ୟ ଯେ 3ଟି ତଡ଼ପ ଲମ୍ବାର ଯଥାକ୍ରମ 18, 16, 14 ହାତ ବିଶିଷ୍ଟ, ଆଉ ଚଉଡ଼ା ହେଉଛି କେତେ ନା 56 ଇଞ୍ଚ। ଏଇଭଳି ଭାବରେ ମହାପ୍ରଭୁ ପରିଧାନ କରିଥାନ୍ତି। ଏ ସୂତା ବସ୍ତ୍ର ରଙ୍ଗ ଧଳା ଓ ଧଡ଼ିର ରଙ୍ଗ କମଳା ରଙ୍ଗ। ସେଇ ଉତ୍ତରୀ ଲମ୍ବା ହେଉଛି କେତେ? 24 ହାତ ଏବଂ ଉଷାର 28 ହାତ, 28 ଇଞ୍ଚ। এই ବସ୍ତ୍ର ରଙ୍ଗ ଧଳା ମଧ୍ୟ ହୋଇଥାଏ ସମ୍ପୂର୍ଣ୍ଣ। 4 ଜଣ ମହାପ୍ରଭୁଙ୍କର ସେବକମାନଙ୍କର ଦ୍ୱାରା, ସିଙ୍ଗାରୀ ସେବକଙ୍କ ମାନଙ୍କର ଦ୍ୱାରା, ଯେପରି ଭାବରେ ପୁଷ୍ପାଳକ ସେବକ 3 ଜଣ, ଆଉ ଜଣ କ'ଣ 2 ଜଣ ହେଉଛନ୍ତି ଖୁଣ୍ଟିଆ ସେବକ, 3 ଜଣ ଚାଙ୍ଗଡ଼ା ମେକାପ, ଧୋ ପଖାଳ ମଧ୍ୟ ଏଇଭଳି ଭାବରେ ରହିଥାନ୍ତି। ଏଇ ଧୋ ପଖାଳ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ହିଁ କରିଥାନ୍ତି। ସାଧାରଣତଃ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଏଭଳି ଭାବରେ ବେଶ ହୋଇଥାନ୍ତି, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଅବକାଶ ବେଶ। ଏ ଅବକାଶ ବେଶ ହେଲେ ଯେପରି ଭାବରେ ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି ନା ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ମାନବର ଲୀଳା। ଇଏ ମାନବୀୟ ଲୀଳାରେ ଆପଣମାନେ ଜାଣୁଥିବେ, ମାନବ ଯେପରି ଭାବରେ ଉଠିଥାଏ, ବସିଥାଏ, ମୁଖ ଧୌତ କରିଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଉଠନ୍ତି, ବସନ୍ତି, ସମସ୍ତ ପ୍ରକାର ତାଙ୍କର କାର୍ଯ୍ୟ ହୋଇଥାଏ। କି କାର୍ଯ୍ୟ ନା ମହାନ ମାନବୀୟ ଲୀଳା, ଯାହାକି କୁହାଯାଇଛି ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଇଏ ମନୁଷ୍ୟର ଲୀଳା କରିଥାନ୍ତି। ସେଇଭଳି ମନୁଷ୍ୟର ଯେପରି ଭାବରେ ମୁଖ ଧୌତ କରିଥାଏ, ମହାପ୍ରଭୁଙ୍କର ମଧ୍ୟ ମୁଖ ଧୌତ ହୋଇଥାଏ। ରତ୍ନ ସିଂହାଧିଷ୍ଠିତ ମହାପ୍ରଭୁଙ୍କର, ମହାପ୍ରଭୁ ଯେତେ ଜଣ ଅଛନ୍ତି ଆପଣ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ସୁଦର୍ଶନଙ୍କର ସହିତ ଦନ୍ତ ମାର୍ଜନ ସ୍ନାନ ବିଧିକୁ ଅବକାଶ କୁହାଯାଇଥାଏ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଉଲ୍ଲେଖଯୋଗ୍ୟ ପ୍ରକାଶ ଯେ ମହାପ୍ରଭୁଙ୍କର ଠାକୁରମାନଙ୍କର ପ୍ରଥମ ମଇଲମ ପରେ ପରେ ଅବକାଶ ହୋଇଥାଏ, ଯାହାକି ପ୍ରଥମ ବେଶ ବୋଲି କୁହାଯାଇଥାଏ ପ୍ରତ୍ୟେକ ଦିନର। ପୂର୍ବରୁ ମହାପ୍ରଭୁଙ୍କର କେତେକ ନିର୍ଦ୍ଧାରିତ ସମୟ ଥିଲେ ମଧ୍ୟ କେତେକ ନିର୍ଦ୍ଧାରିତ ସମୟରେ ମଧ୍ୟ କିଛି ହୋଇପାରିନାହିଁ। ମାତ୍ର କେତେକ ସମୟରେ ଦ୍ୱାର ଫିଟା ଓ ମଙ୍ଗଳ ଆଳତୀ ଇତ୍ୟାଦିକୁ ମଧ୍ୟ ବିଳମ୍ବ ହୋଇଥିବା ଦ୍ୱାରା ମଧ୍ୟ ସେ ବିଳମ୍ବ ହୋଇଯାଇଥାଏ। ଅବକାଶ ନୀତି ପାଇଁ ଆବଶ୍ୟକ ଜିନିଷମାନ ପିଢ଼ା, ପାଣି, ଖଟୁଳି, ମୁତୁରି ଦାନ୍ତକାଠି, ଜୀବଛେଲା, 3 ଗୋଟି ବଟା, ତୁଳସୀ ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ତା ସହିତ ଗରା, 3 ଗୋଟି ପିଙ୍ଗଣ, ଗୁଆ ଗୁଣ୍ଡ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆବଶ୍ୟକ ହୋଇଥାଏ। କାହିଁକି ନା ଇଏ ଆବଶ୍ୟକ, ଯେପରି ଭାବରେ ଆମର ମଧ୍ୟ କିଛି ଆବଶ୍ୟକ ଥାଏ, ସେଭଳି ମହାପ୍ରଭୁଙ୍କର ପାଖରେ ଆବଶ୍ୟକ ଥାଏ। ଏଠାରେ ସେବକମାନଙ୍କର ମଧ୍ୟ ଅଛନ୍ତି, ସେବକ ମଧ୍ୟ ଥାଆନ୍ତି, ଯଥା ଏପରି ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ପଟ, ତା ସହିତ କ'ଣ ମୁଖ ପକାଳ ସେବକ, ଖଟୁଳିଆ ସେବକ, ଖଟୁଳି ସେବକ, ଦର୍ପଣିଆ ସେବକ, ଘଟୁଆରୀ ସେବକ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୋରି ନାୟକ ମଧ୍ୟ ଏଠାରେ ଉପସ୍ଥିତରେ ମହାପ୍ରଭୁଙ୍କର ଏ ନୀତି ହୋଇଥାଏ, ଯେଉଁ ନୀତିକୁ ଆପଣ ଭଲ ଭାବରେ ମଧ୍ୟ ଦେଖିପାରିବେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ଭିତରେ ଚାଲିଥିବ। ଆଉ ପ୍ରତ୍ୟକ୍ଷ ଭାବରେ ସମସ୍ତ ପ୍ରକାର ଦର୍ଶନ କରିବାକୁ ହେଲେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇଥିବେ, ସେହି ସମୟରେ ମହାପ୍ରଭୁଙ୍କର ରଥ ଉପରେ ଅବକାଶର ଦର୍ଶନ ମଧ୍ୟ ଆପଣ ଭଲ ଭାବରେ କରିପାରିବେ। ଶ୍ରୀମନ୍ଦିର ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ଓ ମଇଲମ ସରି ତଡ଼ପ ଉତ୍ତରୀ ପରିଧାନ କରିବା ପରେ ପରେ ପାଣିଆପଟ ଏକ ଗରା ପାଣି ଆଣିଦିଏ। ସୁଆର ବଡ଼ୁ ସେବକ ଉକ୍ତ ପାଣି ଭିତରେ ପୋଖରିଆରେ ଗମ୍ଭୀରା ଭିତରେ ପକାଇଥାନ୍ତି। ଶ୍ରୀମନ୍ଦିରର ଭାଷା ଅନୁସାରେ ଅବକାଶ ପାଇଁ ପାଣି ପଡ଼ିଲା, ଅବକାଶ ପାଇଁ ପାଣି ପଡ଼ିଲା, ବେଶ ହୋଇଯିବ, ତାପରେ ସଫା ହୋଇଯାଇଥାଏ। ପାଣି ପଡ଼ିଲା ବୋଲି ଅବକାଶ ମନ୍ଦିର ଭିତରେ ଭାଷା ଅନୁସାରେ କୁହାଯାଇଥାଏ ବୋଲି କୁହାଯାଇଥାଏ। ତତ୍ପରେ ସୁଆର ବଡ଼ୁ ତିନି ଜଣ ତିନି ଠାକୁର ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ, ଅର୍ଥାତ୍ ସିଂହାସନର ତଳେ, ମହାପ୍ରଭୁଙ୍କର ସିଂହାସନ ତଳେ ହିଁ ମହାପ୍ରଭୁଙ୍କର ଅବକାଶ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ସିଂହାସନ ତଳେ ଗମ୍ଭୀରାର ପ୍ରାୟତଃ ମଧ୍ୟ ଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାଯାଉଥିଲା। ଏବେ ଖଟୁଳି ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ରୂପାର ମହାପ୍ରଭୁଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଉଚ୍ଚତା ପ୍ରାୟତଃ 1 ଫୁଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖାଯାଇଥାଏ। ଏହା ପରେ ପରେ ମହାପ୍ରଭୁଙ୍କର ମୁଖ ପକାଳ ସେବକ ତିନି ଗୋଟି ବଟା ବା ଥାଳି, ତିନି ଗୋଟି ପିଙ୍ଗଣ ସଜାଇଥାନ୍ତି। ତତ୍ପରେ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖିଥାନ୍ତି। ଏତଦ୍ ବ୍ୟତୀତ ତିନି ଖଣ୍ଡ ମୁତୁରି ଦାନ୍ତକାଠି ପ୍ରାୟତଃ 12 ଆଙ୍ଗୁଳି ବିଶିଷ୍ଟ। ମହାପ୍ରଭୁଙ୍କର ଯେଉଁ କୁହାଯାଇଛି, ମହାପ୍ରଭୁ ଯେଉଁ ଦାନ୍ତ କାଠିରେ ଦାନ୍ତ ଘଷିଥାନ୍ତି, ସେ 12 ଆଙ୍ଗୁଳ ବିଶିଷ୍ଟ ମହାପ୍ରଭୁଙ୍କର ଦାନ୍ତକାଠିରେ ଦାନ୍ତ ଘଷିଥାନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପ୍ରଥମର ଯେପରି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ, ସେଇଭଳି ଭାବରେ ଏଠାରେ ମଧ୍ୟ ସେଇଭଳି ଭାବରେ ମୁତୁରି ଦାନ୍ତକାଠି, ତା ସହିତ ସୁବର୍ଣ୍ଣର ଜିଭ ଛେଲା, ଯାହାକି କୁହାଯାଇଛି ଜିଭି, ଜିଭି ବୋଲି କୁହାଯାଇଛି, ଜିଭ ଛେଲା ଯଥାକ୍ରମରେ ଗାରଦ ଓ ଭଣ୍ଡାର ମେକାପଙ୍କ ଠାରୁ ଆଣିଥାନ୍ତି। ଗରାବଡ଼ୁ ତିନି ଗୋଟି ଝରି ତିନି ପିଢ଼ା ନିକଟରେ ରଖାଇଥାନ୍ତି। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ତିନି ଗୋଟି ଦର୍ପଣ ଏକ ସ୍ୱତନ୍ତ୍ର ଶୈଳୀ ନିର୍ମିତ ରଖିଥାନ୍ତି। ପାଣିଆ ଆପଟ ସେବକ ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ଆଉ ଗୋଟିଏ ହାତୁଆଣି ପାଇଁ ମଧ୍ୟ ରଖିଥାନ୍ତି। ଯଥା ଚତୁର୍ଥ ବର୍ଗର କୁହାଯାଇଛି ଗରା ପାଣି ରଖାଯାଇଥାଏ। ସୂଚନାଯୋଗ୍ୟ ଯେ ମହାପ୍ରଭୁଙ୍କର ଆବଶ୍ୟକ ଅବକାଶ ନୀତି ପାଇଁ ଆବଶ୍ୟକ ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇଥାଏ, ଯଥା କର୍ପୂର, ଚନ୍ଦନ, ଅଁଳା, ମୁତୁରି ଦାନ୍ତକାଠି। କେବଳ ମହାଭୋଇ ସେବକ କେତେକ ଭକ୍ତ ଦହି ଯୋଗାଇଥାନ୍ତି। ଏଥିପାଇଁ ମଧ୍ୟ ମହାଭୋଇ ସେବକ କୌଣସି ଅର୍ଥ ମଧ୍ୟ ନିଅନ୍ତି ନାହିଁ। ପୂର୍ବ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ପାଇଁ ନିମିତ୍ତ ମୁତୁରି ଦାନ୍ତକାଠି ମଧ୍ୟ ଯୋଗାଉଥିଲେ। ଗତ ଅନେକ ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଖର୍ଚ୍ଚରେ ମନ୍ଦିର କାର୍ଯ୍ୟାଳୟ ବା କି କୁହାଯାଇଛି କର୍ମଚାରୀମାନେ ଉକ୍ତ ଦାନ ସୂତ୍ରରେ ନୟାଗଡ଼ ଜିଲ୍ଲାରୁ ଏ ଦାନ୍ତକାଠି ସଂଗ୍ରହ କରାଯାଉଛି। ନୟାଗଡ଼ବାସୀ ମଧ୍ୟ ଆଜି ଧନ୍ୟ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ପୁଷ୍ପ ଲାଗୁଛି, ସେଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ଦାନ୍ତ ଘଷନ୍ତି। ନୟାଗଡ଼ରୁ ସେ ମୁତୁରି ଦାନ୍ତ କାଠି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ କିଛି ଦେବା ପାଇଁ ଇଚ୍ଛା କରୁଛନ୍ତି, ତୁଳସୀ ଗଛଟେ ଲଗାନ୍ତୁ। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ନେଇକି ଆସନ୍ତୁ ତୁଳସୀ, ମହାପ୍ରଭୁଙ୍କୁ ଲାଗିବ, ପୁଷ୍ପଟିଏ ଲାଗିବ। ସେଇଭଳି ମୁତୁରି ଦାନ୍ତ କାଠି, ମୁତୁରି ଗଛକୁ ମଧ୍ୟ ଆପଣ ସୁରକ୍ଷା ଦିଅନ୍ତୁ। ଆମର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁଠାରେ ଦାନ୍ତ ଘଷୁଛନ୍ତି ଯେପରି ଭାବରେ ଅଭାବ ନ ହୁଏ, ଯେତେବେଳେ ଆପଣମାନେ ମଧ୍ୟ ଆସୁଛନ୍ତି ଯେଉଁଠାରେ ମଧ୍ୟ ଅଛି ତାକୁ ନେଇକି ଆସି ଗାରଦ ଗୃହରେ ଦିଅନ୍ତୁ। ଆପଣଙ୍କର ଇଏ ହେଉଛି ମହାନ ସେବା, ନିଶ୍ଚିତ ଭାବରେ ହେବ। ମହାପ୍ରଭୁ କାହାକୁ କିଛି କୁହନ୍ତି ନାହିଁ, ସବୁ ଜାଣନ୍ତି, ସବୁ କରନ୍ତି। ଚୁପଚାପ ମହାପ୍ରଭୁ ବସିଯାଆନ୍ତି।
ସେଥିପାଇଁ ନୟାଗଡ଼ ଜିଲ୍ଲାର ଦାନ୍ତକାଠି ସଂଗ୍ରହ କରାଯାଉଅଛି। ଘଟୁଆରୀ ସେବକ ଶ୍ରୀମନ୍ଦିରର କାର୍ଯ୍ୟାଳୟରୁ ଅଁଳା ଓ ଚନ୍ଦନ ଅଣାଇଥାନ୍ତି। ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ, ଅଁଳା, ଘୋରି ଯୋଗାଇ ଦେଇଥାନ୍ତି। ଏଥିପାଇଁ ସେ ବାବଦକୁ ପାରିଶ୍ରମିକ ମଧ୍ୟ ପାଇଥାନ୍ତି। ଆବଶ୍ୟକ ମହାପ୍ରଭୁଙ୍କର ଅବକାଶ ନୀତି ସହ ଜଡ଼ିତ ମୁଖ ପଖାଳ ସେବକ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ କୁହାଯାଇଛି, ଠାକୁରମାନଙ୍କର ଦୈନିକ ଅବକାଶ ସମୟରେ ଏ ସେବକ ମୁଦୁଲି ଠାରୁ ସହଗ୍ର ବା ଲୌହ ନିର୍ମିତ ଏକ ବସ୍ତ୍ର, ସେ ଦାନ୍ତକାଠି 3 ଖଣ୍ଡ ତିଆରି କରି ସୁନା ଜିଭ ଛେଲି ପୁଷ୍ପାଳକ ସେବକଙ୍କୁ ଦିଅନ୍ତି। 3 ବଟାରେ ଫୁଲ ତୁଳସୀ ସଜାଇ ଯୋଗାଇ ଦେଇଥାନ୍ତି। ତା ସହିତ ଘଟୁଆରୀ ସେ ଦେଇଥିବା ଚନ୍ଦନ, ଅଁଳା, ମହାଭୋଇଙ୍କର ପ୍ରଦତ୍ତ ଦହି, ସର, ତା ସହିତ ମଧ୍ୟ କ୍ଷୀର ମହାପ୍ରଭୁଙ୍କର ପାଖରେ ମଧ୍ୟ ଯୋଗାଇ ଦେଇଥାନ୍ତି। ମହାପ୍ରଭୁଙ୍କର ପାଖରେ କର୍ପୂରର ଜଳ ମଧ୍ୟ ତିଆରି କରିକି ଦେଇଥାନ୍ତି। ଏ 3 ବାଡ଼ରେ ଯୋଗାଇ ଦେଇଥାନ୍ତି। ଖଟୁଳି ଉପରେ ପାହାଡ଼ା ଏକ ବସ୍ତ୍ର ମଧ୍ୟ ପକାଯାଇଥାଏ। ପାହାଡ଼ା ଅର୍ଥାତ୍ ଏକ ବସ୍ତ୍ରଟି ଆମେ ଯେପରି ଭାବରେ ଦର୍ପଣିଆ ଦେଇଥିବା ଦର୍ପଣମାନ ଝରି ପିଙ୍ଗଣ ଥାନ୍ତି, ତା ସହିତ ପାଣିଆ ଆପଟ ଆଣିଥିବା ପାଣି ନେଇ ଯୋଗାଇ ଦିଅନ୍ତି ଓ ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ବଢ଼ାଇଥାନ୍ତି। ଦୈନିକ ଆବଶ୍ୟକ ପୂଜାଠା କରିବା ପରେ ପରେ ସେ ସେବକ ଭିତରଛ ମହାପାତ୍ର ଓ ଅନ୍ୟ 2 ଜଣ ପୁଷ୍ପାଳକ ସେବକ ପୂଜାରେ ବସିଥାନ୍ତି। ଏଠାରେ ପଞ୍ଚ ଉପଚାର ସହିତ ମହାପ୍ରଭୁଙ୍କର ସେ ଅବକାଶ ପୂଜା ହୋଇଥାଏ। ଯେଉଁଦିନ ଯାହା ଥିବ ମହାପ୍ରଭୁଙ୍କର ଯେପରି ଭାବରେ ଯାହା ପାଳି ଯେଉଁଦିନ ମହାପ୍ରଭୁଙ୍କର ପାଖରେ ସେବା ପଡ଼ିଥିବ, ମହାପ୍ରଭୁଙ୍କର ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ମୁଖ ପଖାଳ ସେବକ ମଧ୍ୟ ସମସ୍ତ ପ୍ରକାର ଯୋଗା ସରିଲା ପରେ ସେ ମଧ୍ୟ ଡାକିଥାନ୍ତି। ତାପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଭାବରେ ଭିତରଛ ମହାପାତ୍ରଙ୍କର ଅନ୍ୟାନ୍ୟ ସେବକ ମଧ୍ୟରେ ମଧ୍ୟ ତାଙ୍କର ବିଶେଷ ଭାବରେ ଭୂମିକା ଅଛି। ସେଠାରେ ଆସିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଆବଶ୍ୟକ ଯେପରି ଭାବରେ ଅବକାଶ ନୀତି ସମ୍ପୃକ୍ତ ଦର୍ପଣୀୟ ସେବକ ସେ ମଧ୍ୟ ଶାଢ଼ୀ ବନ୍ଧା ଯାଇଥାଏ। ସେଭଳି ଭାବରେ ଏ ଯେଉଁ ଆପଣ ଦେଖିବେ ସିଙ୍ଗାରୀ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଯେଉଁ ସିଙ୍ଗାର କରନ୍ତି, ଯେ ବେଶ କରିଥାନ୍ତି, ସେତେବେଳେ ପୂଜାରେ ବସିଥାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପୂଜା ଠା ବସି ସମ୍ପୂର୍ଣ୍ଣ ଭାବରେ ତାଙ୍କର, କାହିଁକିନା ଇଏ ମଧ୍ୟ ସେବାରେ ଯେତେବେଳେ ଯିବା ପୂର୍ବରୁ ମଧ୍ୟ ପରୀକ୍ଷା ଦେଇଥାନ୍ତି, କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପାଳି ଖଟିବେ, କିପରି ଭାବରେ ଅବକାଶ ପୂଜା ବସିବେ, କେଉଁ ମନ୍ତ୍ର ଦ୍ୱାରା ସ୍ନାନ କରାଯିବ, କେଉଁ ମନ୍ତ୍ର ଦ୍ୱାରା ଶୁଦ୍ଧି କରାଯିବ, ଇଏ ମଧ୍ୟ ସମସ୍ତ ପ୍ରକାର ଶିକ୍ଷା କରି କେଉଁ ବାଡ଼ରେ କେଉଁ ମନ୍ତ୍ର ତା ମଧ୍ୟ ଅଧ୍ୟୟନ କରି ନିଯୋଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ସେଠାରେ କ'ଣ କରିବେ ନା କ'ଣ ମହାପ୍ରଭୁଙ୍କର ସମସ୍ତ ନିଯୋଗରେ ପରୀକ୍ଷା ଦେଲା ପରେ ପରେ ତାପରେ ଯାଇ ବରିଷ୍ଠମାନଙ୍କର ତତ୍ତ୍ୱାବଧାନରେ ତାଙ୍କର ସମସ୍ତ ପ୍ରକାର ଯେ ଆଗକୁ ଆଗକୁ ବଢ଼ିଥାଏ। ନା ଏ ପରୀକ୍ଷା ଦେଇଛନ୍ତି, ଇଏ ମହାପ୍ରଭୁଙ୍କର ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ, ଏଙ୍କୁ ମହାପ୍ରଭୁଙ୍କର ସେବାରେ ନିୟୋଜିତ କରାଯାଉ। ଏଭଳି ଭାବରେ ମଧ୍ୟ କିଛି ନା କିଛି ଲେଖା ସରିଲା ପରେ ପୁନର୍ବାର କାର୍ଯ୍ୟାଳୟ ତରଫରୁ ବ୍ୟବସ୍ଥା କରାଯାଇଥାଏ। ସମସ୍ତଙ୍କର ଉପସ୍ଥିତିରେ ତାଙ୍କର ଶାଢ଼ୀ ବନ୍ଧା ହୋଇଥାଏ। ଏପରି ଭାବରେ ଇଏ ହେଉଛନ୍ତି ସିଙ୍ଗାରୀ ସେବକ। ଏ ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ସେଠାରେ ରହି ତାଙ୍କର ଦର୍ପଣୀ ସାହାଯ୍ୟରେ, କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସ୍ନାନ ମହାପ୍ରଭୁଙ୍କର ହୋଇଥାଏ। ଯେହେତୁ ମହାପ୍ରଭୁ ହେଉଛନ୍ତି ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ସେଥିପାଇଁ ଯେଉଁଭଳି ଭାବରେ ସ୍ନାନ କରିବା କଥା ସେଇଭଳି ସ୍ନାନ ମହାପ୍ରଭୁଙ୍କର କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର କେବଳ ହୋଇଥାଏ। କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଦର୍ପଣୀ ସ୍ନାନ। ସ୍ନାନ କେତେ ପ୍ରକାର ନା 8 ପ୍ରକାର। ମନ୍ତ୍ର ସ୍ନାନ, ଶିରସ ସ୍ନାନ, କପାଳି ସ୍ନାନ, ଏଇଭଳି ଭାବରେ ଯେତେ ସ୍ନାନ ରହିଛି ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଦର୍ପଣ ସାହାଯ୍ୟରେ ପ୍ରତିବିମ୍ବ, ଯାହାକି ବିମ୍ବ ସ୍ନାନ ମଧ୍ୟ କୁହାଯାଇଥାଏ। ବିମ୍ବ ସ୍ନାନ ମହାପ୍ରଭୁଙ୍କର ପାଇଁ କରାଯାଇଥାଏ। ବିମ୍ବ ସ୍ନାନ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ସେଇଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପୁଷ୍ପମାଳା ଲାଗି ହେଉଛି। ଏଇଭଳି ଭାବରେ ଅବକାଶ ସରିସାରିଲା ପରେ ସବୁକିଛି ବାହାରକୁ ଆସେ। ତାପରେ ପୁନର୍ବାର ସେ ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ପାଖକୁ ଯାଇ ବେଶ କରିଥାନ୍ତି। ଯେପରି ଭାବରେ ବାର ଅନୁସାରେ ବସ୍ତ୍ର ଧାରଣ କରିଥାନ୍ତି। ଆଜି ଯେପରି ଭାବରେ ଶନିବାର, ଶନିବାର ହେଇଥିବା ଦ୍ୱାରା ପତିତପାବନ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି, ସେଇଭଳି ଭାବରେ କଳା ରଙ୍ଗର ମଧ୍ୟ ବସ୍ତ୍ରକୁ ପରିଧାନ କରିଥାନ୍ତି। ତାପରେ ପରେ ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ ଲାଗି ହୋଇଥାଏ। ଅଳଙ୍କାର ପରେ ପରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ପୁଷ୍ପମାଳ, ତା ସହିତ ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାରର ବେଶକୁ ଲାଗି ହୋଇସାରିଲା ପରେ ଶ୍ରୀପୟର ମାଳ, ଅଧର ମାଳ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇସାରିଲା ପରେ, ମହାପ୍ରଭୁଙ୍କର ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି, ଗୋଟିଏ ଗୋଟିଏ ନାକଚଣା ନାକୁଆସି ମହାପ୍ରଭୁଙ୍କର ଶୋଭା ପାଉଛି, ତିଳକ ମାଳି ଶୋଭା ପାଉଛି। ଏ ଶୋଭାକୁ କିଏ ବା ବର୍ଣ୍ଣନା କରିବ? ଯାହାକି କୁହାଯାଇଛି, କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁମ୍ଭ ଚନ୍ଦନ ବୋଳା। କଳା କଳା ପ୍ରଭୁ ଚିକଣ କଳା, ଚିକଣ କଳାରେ କଳାକାର ଯେ କି କଳା ଠାକୁର ବିରାଜମାନ କରିଛନ୍ତି ଏଇଠାରେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରର ମଉଡ଼ମଣି ଉତ୍କଳର ସେ ହେଉଛନ୍ତି 4.5 କୋଟି ଜନତାଙ୍କର ସିଏ ହେଉଛନ୍ତି ଏକ ହେଉଛନ୍ତି କ'ଣ ପ୍ରଭୁ ଭଗବାନ, ଯେ କି ଆପଣ ଜାଣିଲେ ଆନନ୍ଦିତ ହେବେ। ମହାପ୍ରଭୁ କେବଳ ଭକ୍ତମାନଙ୍କର ପାଇଁ, ଭକ୍ତମାନଙ୍କର ପାଇଁ। ଯିଏ ଭାବୁଥିବେ, ସେ କହିବେ ମୁଁ ତ ଭକ୍ତ ନୁହଁ, ମୋ ଠାରୁ କ'ଣ ସେତେବେଳେ ନିଶ୍ଚିତ ଭାବରେ ଦୁଷ୍ଟ ହେବ। ମହାପ୍ରଭୁ ଆପଣ କ'ଣ କେବଳ ଭକ୍ତମାନଙ୍କର? ମୁଁ ତ ଭକ୍ତ ନୁହଁ। ଭକ୍ତ ହେବା ପାଇଁ ହେଲେ ଭକ୍ତିର ଗୋଟିଏ ଗୋଟିଏ ପାବଚକୁ ଚଢ଼ିବାକୁ ପଡ଼ିବ। ମୁଁ ତ ସେତେବେଳେ, ସେ ସେତେବେଳେ ଭାବିନିଏ, ଆହା କେତେ ବଡ଼ କଥା, ମୁଁ ଭକ୍ତଟିଏ ହେଇପାରୁନି। ସେତେବେଳେ ଦୁଃଖୀ ହୋଇଯାଇଥାଏ। ମହାପ୍ରଭୁ କ'ଣ ଦୂରେଇ ଯିବେ? ସେତେବେଳେ ମହାପ୍ରଭୁଙ୍କର ନାମ ଏକ ଆସିଥାଏ। ମହାପ୍ରଭୁ ହେଉଛନ୍ତି କ'ଣ? ଦୀନ ଦୟାଲୁ, ଦୀନ ଦରିଦ୍ରମାନଙ୍କର ସିଏ ହେଉଛନ୍ତି ଦରିଦ୍ରର ଧନ। ସେତେବେଳେ ଆନନ୍ଦିତ ହେଉଥିବେ ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କର କଥା ବି ଅନନ୍ତ, ସେ ସମସ୍ତ ପ୍ରକାର ସମସ୍ତଙ୍କୁ ଉଦ୍ଧାର କରନ୍ତି। ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ଆପଣ କରୁଛନ୍ତି ପତିତପାବନଙ୍କର, ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା। ଜୟ ଜଗନ୍ନାଥର କାର୍ଯ୍ୟସୂଚୀ ଦର୍ଶନ କରିବା। କାର୍ଯ୍ୟସୂଚୀ ପରେ ପରେ ଭକ୍ତମାନଙ୍କର ସହିତ ମଧ୍ୟ ଭକ୍ତ ଭଗବାନଙ୍କର କାର୍ଯ୍ୟକ୍ରମ, ସେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।